ଦେଶର ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ଭାରତକୁ କଣ ମିଳିବ ନୂଆ ଉପପ୍ରଧାନମନ୍ତ୍ରୀ? ଆଉ ସେହି ପଦରେ ବସିବେ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଏହାକୁ ନେଇ ଜୋରଦାର ଆଲୋଚନା ଚାଲିଛି। ଭାରତରେ ପୁଣି ଉପପ୍ରଧାନମନ୍ତ୍ରୀ ପଦ, ନୀତିଶଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। କେନ୍ଦ୍ରୀୟ ରାଜନୀତିରେ ଏନଡିଏ ସରକାରର ସହଯୋଗୀ ଦଳମାନଙ୍କ ଭୂମିକାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ କରାଯାଇପାରେ ବୋଲି ବିଭିନ୍ନ ମାଧ୍ୟମ ଓ ସୋସିଆଲ ମିଡିଆରେ ଅନୁମାନ କରାଯାଉଛି। ତେବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା, ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ନାହିଁ। ତେବେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା ଏନଡିଏ ପକ୍ଷରୁ ଏଭଳି କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ଏହାକୁ ନେଇ ଚାଲୁଥିବା ସମସ୍ତ ଆଲୋଚନା ଓ ଦାବିକୁ ଏବେ ସୁଦ୍ଧା ରାଜନୈତିକ କଳ୍ପନା ଓ ଚର୍ଚ୍ଚା ଭାବରେ ଦେଖାଯାଉଛି। ନୀତିଶଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ନଜର ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ। ତେବେ ସତରେ କ'ଣ ଭାରତକୁ ମିଳିବ ନୂଆ ଉପପ୍ରଧାନମନ୍ତ୍ରୀ, ନା ଏହା କେବଳ ରାଜନୈତିକ ଚର୍ଚ୍ଚାରେ ସୀମିତ ରହିବ? ଆଗାମୀ ଦିନରେ ଏହା ସ୍ପଷ୍ଟ ହେବ। ତେବେ ଏଭଳି ଖବର ଦେଖିବା ପାଇଁ ଏ1 ଓଡ଼ିଶା ଟିଭି ସହ ଯୋଡ଼ି ରୁହନ୍ତୁ। Bureau report, A1।